ଭୁବନେଶ୍ୱରରେ ଘର ଭଡ଼ା ଖୋଜୁଥିଲେ ଏ ଘଟଣା ସମ୍ପର୍କରେ ଜାଣି ରଖିବା ନିହାତି ଆବଶ୍ୟକ, କାରଣ କେତେବେଳେ ଆପଣ ବି ଠକାମିର ଶିକାର ହୋଇପାରନ୍ତି। ଏମିତି ଢଙ୍ଗରେ ଏକାଧିକ ଲୋକଙ୍କୁ ଚୁନା ଲଗାଇଛନ୍ତି, ଜାଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ଓଏଲ୍ଏକ୍ସରେ ଘର ଭଡ଼ା ଖୋଜିବା ବେଳେ 100 ଥର ଭାବନ୍ତୁ। ଦାମୀ ପୋଷାକ ପିନ୍ଧି ଭଦ୍ରଲୋକ ଭଳି ଘର ଭଡ଼ା ନେବା ପାଇଁ ଆସିଲା। ଘରର ସମସ୍ତ ଫଟୋ ଉଠାଇ ଓଏଲ୍ଏକ୍ସରେ ଛାଡ଼ିଦେଲା, କିନ୍ତୁ ଘର ମାଲିକ ଆଉ ଘର ଭଡ଼ା ପାଇଁ ଆଡ୍ ଦେଇଛନ୍ତି ଆଉ ଜଣେ। ସେଥିରେ ଉଲ୍ଲେଖ ଥିଲା 2 BHK ରୁମ୍ର ଦାମ 15,000 ଟଙ୍କା। ତାପରେ ଯାହା ଘଟିଲା ତାହା ସମସ୍ତଙ୍କୁ ଚକିତ କରିଛି। ଧଳା ଟି ସାର୍ଟ ପିନ୍ଧିଥିବା ବାବୁ ହେଉଛନ୍ତି ମାଷ୍ଟର ମାଇଣ୍ଡ। ପ୍ରଥମେ 2 ମାସର ଘର ଭଡ଼ା ଦିଅ, ପରେ ହେବ ଏଗ୍ରିମେଣ୍ଟ। ବିଶ୍ୱାସ ଭରସାରେ ଟଙ୍କା ଦେଲା ପରେ ବାବୁଙ୍କ mobile switch off. Security guard ବି କହିଲେ ଏ ବାବୁ ହେଉଛନ୍ତି ଘର ମାଲିକ। ଜଣକ ପରେ ଜଣେ ଆସୁଥିଲେ, ଘର ଦେଖି ଟଙ୍କା ଦେଉଥିଲେ। କେୟାରଟେକର ବି ଦେଖୁଥିଲେ, କିଛି ଜାଣିପାରୁନଥିଲେ। ଏମିତି କରି ଏକାଧିକ ଲୋକଙ୍କଠୁ ଲକ୍ଷେ ଟଙ୍କାରୁ ଅଧିକ ଠକି ନେଲା ଦଲାଲ। ଏବେ ସେ ବାବୁଙ୍କୁ ଖୋଜିଲେ ତାଙ୍କର ଦେଖା ଦର୍ଶନ ମିଳୁନି। ଟଙ୍କା ଦେବାର ଏ ହେଉଛି ସମସ୍ତ ପ୍ରମାଣ। ଏ ମହିଳାଙ୍କର ବିଶ୍ୱାସ ଭରସାରେ ଅଗ୍ରିମ ବା ଆଡଭାନ୍ସ ଆକାରରେ 15,000 ଟଙ୍କା ଦେଇଥିଲେ, କିନ୍ତୁ ପରଦିନ ପହଞ୍ଚିବା ବେଳକୁ ଘରେ ତାଲା ମରାଯାଇଛି। ଏ ହେଉଛନ୍ତି ଯାଜପୁର ଜିଲ୍ଲାର ଶୁଭମ ଶାଶ୍ୱତ ପଥାଳ। ଏ ବାବୁ ଜଣକ ବି ଦେଢ଼ ମାସର ଆଡଭାନ୍ସ ବାବଦକୁ 15,000 ଟଙ୍କା ଦେଇଥିଲେ, କିନ୍ତୁ ପରେ ଜାଣିବାକୁ ପାଇଲେ ଯେ ସେ କିନ୍ତୁ ଘରର ପ୍ରକୃତ ମାଲିକ ନୁହଁ। ଇଏ ହେଉଛି ରାଜଧାନୀ ଭୁବନେଶ୍ୱର ମୈତ୍ରୀ ବିହାର ଅନ୍ତର୍ଗତ ବାଇପାସ୍ ରୋଡରେ ଥିବା ଓମ୍ ଗାର୍ଡେନ। ଏହି କଲୋନୀର ଦ୍ୱିତୀୟ ମହଲାର ଏକ 2 BHK ରୁମ୍କୁ ନେଇ ଖେଳ କରୁଥିଲା ଦଲାଲ। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ମାଲିକ ଭଳି ରୁମ୍ ଦେଖିବାକୁ ଆସୁଥିବା ଲୋକଙ୍କୁ ଘର ଦେଖାଉଛନ୍ତି। ଏବେ ସେହି ଦଲାଲକୁ ଖୋଜୁଛି ପୁଲିସ।
ଠିକ୍ ଅଛି, ଆପଣଙ୍କ ଘର ପସନ୍ଦ ଆସିଲେ ଆମେ ଆଉ କାହାକୁ ବି ହୋଲ୍ଡରେ ରଖିଛୁ, ଆପଣ କାଇଣ୍ଡଲି ଟିକେ ଆଡ଼ଭାନ୍ସ ପେମେଣ୍ଟଟା କରେଇ ଦିଅନ୍ତୁ। ମୁଁ କହିଲି ଠିକ୍ ଅଛି, ମୁଁ ଆଡ଼ଭାନ୍ସ ପେମେଣ୍ଟ କରେଇଦେବି, ବଟ୍ ମୁଁ ଏବେ 1 ମନ୍ଥର ଆଡ଼ଭାନ୍ସ ପେମେଣ୍ଟ ଆପଣଙ୍କୁ କରେଇବି। ସେ କହିଲେ କି ଠିକ୍ ଅଛି, ଆପଣ 1 ମନ୍ଥର ପେମେଣ୍ଟ କରେଇ ଦିଅନ୍ତୁ, ରେଷ୍ଟ ଆପଣ ରହିଲେ ତା ପୂର୍ବରୁ କରେଇଦେବେ। ମୁଁ କହିଲି ଠିକ୍ ଅଛି। ତ ସେ ଆମେ କଥା ହେଇକି ଆସିଲୁ। ମୁଁ ଘରକୁ ଆସିଲା ପରେ ସେ ମୋତେ ହ୍ୱାଟ୍ସଆପ୍ରେ ପିଙ୍ଗ କଲେ କି ଆପଣ ଟିକେ କାଇଣ୍ଡଲି ଜଲ୍ଦି ଆଡ଼ଭାନ୍ସ ପେମେଣ୍ଟ କରେଇ ଦିଅନ୍ତୁ, ଯେହେତୁ ଆମେ ଅନ୍ୟ କାହାକୁ ହୋଲ୍ଡରେ ରଖିଛୁ। ମୁଁ କହିଲି ଠିକ୍ ଅଛି, ମୁଁ କରେଇ ଦେଉଛି। ଏଗେନ୍ ମୁଁ ଯେତେବେଳେ 10 ମିନିଟ୍ ପରେ ମୁଁ ନ କଲି, ମୁଁ ଟିକେ କାମରେ ବିଜି ଥିଲି, ତ ସେ ମୋତେ ଏଗେନ୍ ଫୋନ୍ କଲେ କି କାଇଣ୍ଡଲି ଟିକେ କରେଇ ଦିଅନ୍ତୁ ସାର୍, କାହିଁକିନା ଆମେ କାହାକୁ ହୋଲ୍ଡରେ ରଖିଛୁ, ଆଉ କାହାକୁ ଦେଇଦେବୁ।
କାହାକୁ ଘର
ତ ସେଇ ଇଏରେ
ଆପଣ ମୁଣ୍ଡ ଭିତରେ ଚିନ୍ତା ବି ଯେ ଘର ଖସିଯିବ, ଆଉ ପୁଣି
ଖସିଯିବ। ତାପରେ ଘର ବି ଭଲ ଲୋକେସନରେ, ମୋ ଅଫିସ୍ ପାଖରେ ବି ଥିଲା। ମୁଁ ସେଥିପାଇଁ ଯେହେତୁ ଇଣ୍ଟରେଷ୍ଟେଡ଼ ଥିଲି, ତ ମୁଁ ତାଙ୍କୁ କହିଲି କି ଠିକ୍ ଅଛି, ମୁଁ କରେଇ ଦେଉଛି। ମୁଁ ଆଡ଼ଭାନ୍ସ 1 ମନ୍ଥର ପେମେଣ୍ଟ କରେଇଦେଲି। ତାପରେ କିଛି ସମୟ ଗଲା ପରେ ସିଏ ମୋତେ ଏଗେନ୍ ଫୋନ୍ କଲେ, କହିଲେ କି ନାଇଁ, ଲୟର୍ କହୁଛି କି ଯେହେତୁ ଆମେ ଏଗ୍ରିମେଣ୍ଟରେ 2 ମନ୍ଥସର ଆଡ଼ଭାନ୍ସ ପେମେଣ୍ଟ କରିବୁ, ଆପଣ କାଇଣ୍ଡଲି ଆଉ ଗୋଟେ ମାସର ଆଡ଼ଭାନ୍ସ ପେମେଣ୍ଟ କରାନ୍ତୁ ବୋଲି। ମୁଁ କହିଲି କି ଦେଖନ୍ତୁ, ମୁଁ ଆପଣଙ୍କ ସହିତ କଥା ହେଇକି ଆସିଥିଲି ଗୋଟେ ମାସ ପାଇଁ, ଆପଣ ଏଗେନ୍ ମୋତେ କହୁଛନ୍ତି ଆଉ ଗୋଟେ ମାସର, ତ ସେଇଟା ମୁଁ ତ ଏବେ କରେଇ ପାରିବିନି, ତ ମୁଁ ରହିଲେ ଦେବି।
ରହିଲେ ଦେବି।
ତାପରେ ସିଏ କହିଲେ କି ଠିକ୍ ଅଛି ସାର୍, ଆପଣ କିଛିଟା କରେଇ ଦିଅନ୍ତୁ, 50% କିଛିଟା କରେଇ ଦିଅନ୍ତୁ, ଆମେ so that I can process that agreement. ମୁଁ କହିଲି ଓକେ, ଠିକ୍ ଅଛି। ମୁଁ ଆଉ 50% ଆଡ଼ଭାନ୍ସ କରେଇଦେଲି। କରିଲା ପରେ ତାପରେ ତା ପରଦିନ ମୁଁ ଯେତେବେଳେ ତାଙ୍କୁ ଟ୍ରାଏ କଲି କି କଣ୍ଟାକ୍ଟ କରିବା ପାଇଁ ଏଗ୍ରିମେଣ୍ଟରେ, ସେ କହିଥିଲେ କି ଆପଣ ଆଡ଼ଭାନ୍ସ ପେମେଣ୍ଟ କାଲି ଆସି ଆପଣ ଏଗ୍ରିମେଣ୍ଟ ସାଇନ୍ କରିକି ଏଗ୍ରିମେଣ୍ଟ ପେପରଟା ନେଇଯିବେ। ମୁଁ କହିଲି ଠିକ୍ ଅଛି। ତ ମୁଁ ତାଙ୍କୁ ଟ୍ରାଏ କଲି ସେମ୍ ଏଗ୍ରିମେଣ୍ଟ ପେପର ପାଇଁ, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସିଲା। ତ ଫାର୍ଷ୍ଟ ମୁଁ ତାଙ୍କୁ ସକାଳ 10ଟାରୁ ଇଭିନିଂ 6ଟା ଯାଏଁ କଲ୍ କରିଛି, ଷ୍ଟିଲ୍ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ତ ମୋତେ ମାଇଣ୍ଡରେ ଟିକେ ଡାଉଟ୍ ଆସିଲା କି ନାଇଁ, ସେ ଫ୍ରଡ଼ର ଶିକାର ହେଇଛି।
OLX पे देख रही थी, तो OLX पे देखने से मेरे को एक 11,000 का रूम रेंट में दिखा, तो मैं बोली कि चलो कांटेक्ट करती हूँ। वहाँ कांटेक्ट करी, तो जो मैं जब फ़ोन की उसको जो ऐड डाले थे, तो उन्होंने कहा कि ठीक है, आप आओ, मैं बेटा दिखा देगा। तो मैं जब वहाँ पे पहुँची तो उनका बेटा ऊपर से बिल्डिंग से ही नीचे उतरा और उन्होंने पूरा घर दिखाया और उसके बाद मुझे पसंद आ गया। तब तक मैं 2-3 फैमिली और आए, उन लोग को भी उन लोग दिखाए। और तब फिर क्या हुआ कि मुझे लगा कि नहीं, सारी फैमिली देखने आ रहे हैं, तो हम लोग को भी अच्छा लगा। तो हम लोग बोले हम लोग कंफर्म कर रहे हैं, हम लोग को लेना है। फिर हम लोग से वो एडवांस 11,000 लिए, बोले बाकी जब आप दोबारा से मतलब शिफ्ट होगे तब दोगे। तो बोले एग्रीमेंट के लिए 2 घंटे बाद आने। तो क्या हुआ कि हम लोग को लेट हो गया था, हम लोग को हॉस्पिटल जाना था। तो वो बोले ठीक है, आप कल सुबह आके एग्रीमेंट ले लेना। जब कल दूसरे दिन जब सुबह गए तो पता चला कि वो फ्रॉड है। और हम लोगों ने वो पैसा तब पेमेंट किया था जब हम लोगों ने सिक्योरिटी गार्ड से पूछा था कि वो मतलब ऑनर है क्या, तो वो बोले कि हाँ, वो ऑनर का बेटा है, आप ले लो रेंट पे।
ତେବେ OLX ସାଇଟ୍ରେ ଭଡ଼ା ଘର ଖୋଜୁଥିଲେ ସାବଧାନ, ବିନା ପରିଚୟ ପ୍ରମାଣପତ୍ରରେ କାହାକୁ ଟଙ୍କା ଦିଅନ୍ତୁ ନାହିଁ। ଯଦି ଟଙ୍କା ଦେଉଛନ୍ତି ତେବେ ସମସ୍ତ ପ୍ରମାଣ ନିଜ ପାଖରେ ରଖନ୍ତୁ, ନହେଲେ ଆପଣ ବି ତାଙ୍କ ଭଳି ଠକେଇର ଶିକାର ହୋଇପାରନ୍ତି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।